ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ରାସନ କାର୍ଡ଼ରେ ନୂଆ ନିୟମ। ତେବେ ଜାନୁଆରୀରୁ ହିତାଧିକାରୀଙ୍କୁ ମିଳିବ ମାସିକିଆ ରାସନ, ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଣିକି ଆସନ୍ତା ଜାନୁଆରୀ ମାସରୁ ମାସିକିଆ ରାସନ ପ୍ରଦାନ କରାଯିବ। ପ୍ରତ୍ୟେକ ମାସର ରାସନ ପୂର୍ବ ମାସର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ କରାଗଲେ ହିତାଧିକାରୀମାନେ ଉପକୃତ ହୋଇପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ସ୍ଥଳ ବିଶେଷରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2 ମାସିଆ ରାସନ ମଧ୍ୟ ପ୍ରଦାନ କରାଯିବ। ଏଥିନିମନ୍ତେ ଡିଲରମାନେ ଠିକଣା ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଣ କରିବା ଏବଂ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟପକ୍ଷରେ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଅବଗତ କରିବା ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା 84% ଇ କେୱାଇସି ପ୍ରକ୍ରିୟା ଶେଷ ହୋଇଛି ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ତେବେ ଚଳିତ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ମନ୍ତ୍ରୀ ଶ୍ରୀ ପାତ୍ର ପରାମର୍ଶ ଦେଇଛନ୍ତି। ଚାଷୀମାନଙ୍କ ହିତକୁ ଅଗ୍ରାଧିକାର ଦେବା ସହିତ ସେମାନଙ୍କ ସମସ୍ୟାକୁ ଗୁରୁତର ଭାବେ ବିଚାର କରି ତ୍ୱରିତ ପଦକ୍ଷେପ ନେବା ପାଇଁ ମନ୍ତ୍ରୀ ଅଧିକାରୀମାନଙ୍କୁ କହିଛନ୍ତି। କୌଣସି ପଞ୍ଜୀକୃତ ଚାଷୀ ଧାନ କିଣାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, କଲେଜ ବଦଳି ପ୍ରକ୍ରିୟା ଆରମ୍ଭ। ଡିସେମ୍ବର 20ରୁ 28 ଯାଏଁ ସାମ୍ସ ପୋର୍ଟାଲରେ ଆବେଦନ। ଯୁକ୍ତ 2 ପ୍ରଥମ ବର୍ଷ ଶିକ୍ଷାର୍ଥୀଙ୍କ କଲେଜ ବଦଳି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠାରୁ ଡିସେମ୍ବର 28 ତାରିଖ ଯାଏଁ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 30 ତାରିଖରେ କଲେଜ ସ୍ତରରେ ସମସ୍ତ ଆବେଦନର ଯାଞ୍ଚ ହେବ। ସାମ୍ସ ଜିଲ୍ଲା ନୋଡାଲ ଅଧିକାରୀ 2025 ଜାନୁଆରୀ 2 ତାରିଖ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ଶେଷ। ତେବେ ଜାନୁଆରୀ 3ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ସମସ୍ତ ଆବେଦନର ସମୀକ୍ଷା ହେବ। ଏହାପରେ ବଦଳି ପାଇଁ ଅନୁମତି ମିଳିବ। 4ରୁ 13 ତାରିଖ ଯାଏଁ କଲେଜ ବଦଳି ପିଲା ଇଚ୍ଛୁକ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ତେବେ କଲେଜ ବଦଳି ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରକାଶ ପାଇଛି, ଯେଉଁଥିରେ ପିଲାଟି ଯିବାକୁ ଚାହୁଁଥିବା କଲେଜରେ ସେ ପଢ଼ୁଥିବା ଷ୍ଟ୍ରିମ୍ରେ ସିଟ୍ ଥିବା ଆବଶ୍ୟକ। ପାଞ୍ଚଟି କାରଣରେ ପିଲା ନିଜର କଲେଜ ବଦଳି କରିପାରିବେ। ତେବେ ପିଲାର ବାପା କିମ୍ବା ମାଆଙ୍କ ଚାକିରିରେ ବଦଳି ବା ବାପା କିମ୍ବା ମା ଅବସର ଗ୍ରହଣ କରିଥାନ୍ତି, ତେବେ ତାର ଦସ୍ତାବିଜ ଆଧାରରେ କଲେଜ ବଦଳି କରିପାରିବ। ବାପା କିମ୍ବା ମାଆଙ୍କର ଯଦି ମୃତ୍ୟୁ ହୋଇଯାଏ, ସେ ଆଧାରରେ ମଧ୍ୟ କଲେଜ ବଦଳି କରିପାରିବେ। ଛାତ୍ରୀ ଯଦି ବିବାହ କରିଥାନ୍ତି, ତେବେ ସେ ଆଧାରରେ ମଧ୍ୟ ବଦଳି ପାଇଁ ଆବେଦନ କରିପାରିବେ। ଏହାଛଡ଼ା ଶାରୀରିକ ଅସୁସ୍ଥତା ଦର୍ଶାଇ ମଧ୍ୟ ବଦଳି ପାଇଁ ଆବେଦନ କରାଯାଇପାରିବ। ତେବେ ଏଥିପାଇଁ ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କିମ୍ବା ତାଙ୍କର ଅଧୀନରେ ଥିବା ଡାକ୍ତରଙ୍କଠାରୁ ମିଳିଥିବା ପ୍ରମାଣପତ୍ର ଆଧାରରେ ମଧ୍ୟ କଲେଜ ବଦଳି ପାଇଁ ଆବେଦନ କରିପାରିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଅଧିକା ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ଆରମ୍ଭ। 23ରୁ ପଠାଯିବ ପ୍ରାକ୍ଟିକାଲ ପ୍ରଶ୍ନପତ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ତାରିଖ ଘୋଷଣା ସହିତ ପରୀକ୍ଷା କେନ୍ଦ୍ର ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। 1276 କେନ୍ଦ୍ରରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ତା ପୂର୍ବରୁ ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ତାହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖଠାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଉତ୍ତର ଖାତା ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ କାଗଜପତ୍ର ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଉଭୟ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆବଶ୍ୟକୀୟ ଫର୍ମ, ସାଧା ଉତ୍ତର ଖାତା ଏବଂ ପ୍ରାକ୍ଟିକାଲ ପରୀକ୍ଷାର ପ୍ରଶ୍ନପତ୍ର ଓ ମାର୍କ ଫୁଏଲ୍ ସିଏଚ୍ଏସ୍ଇ ମୁଖ୍ୟାଳୟରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପଠାଯିବ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିବ ମହାକୁମ୍ଭ। ମହାକୁମ୍ଭ 2025 ପୂର୍ବରୁ ଲୋକଙ୍କୁ ବଡ଼ ଝଟକା। ଏହି ନିଷ୍ପତ୍ତି ଯୋଗୁଁ ଆପଣଙ୍କ ପକେଟ୍ ହେବ ପ୍ରଭାବିତ। 50% ବଢ଼ିଲା ଦାମ। ଉତ୍ତରପ୍ରଦେଶରେ ଥିବା ପ୍ରୟାଗରାଜରେ 13 ଜାନୁଆରୀ 2025ରୁ ମହାକୁମ୍ଭ ମେଳାରେ ଡଙ୍ଗା ଚାଳକଙ୍କ ଆୟ ବୃଦ୍ଧି କରିବାକୁ ନ୍ୟାୟପାଳିକା ଡଙ୍ଗାର ଭଡ଼ା 50% ବୃଦ୍ଧି କରିବାକୁ ରାଜି ହୋଇଛି। ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଯାହାକି ମହାକୁମ୍ଭ ବିବେକ ଚତୁର୍ବେଦୀଙ୍କ ଅନୁଯାୟୀ ସଙ୍ଗମରେ ଯାଉଥିବା ଡଙ୍ଗାର ଭଡ଼ା 50% ବୃଦ୍ଧି କରାଯାଇଛି। ଦୀର୍ଘ ସମୟ ଧରି ନାବିକମାନେ ଭଡ଼ା ବୃଦ୍ଧି ପାଇଁ ଦାବି କରୁଥିଲେ। ପ୍ରୟାଗ ଜିଲ୍ଲା ନାବିକ ସଂଘ ଏବଂ ନ୍ୟାୟ ପ୍ରଶାସନ ମଧ୍ୟରେ ଅନୁଷ୍ଠିତ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ଜିଲ୍ଲା ନାବିକ ସଂଘର ସଭାପତି ପପ୍ପୁ ଲାଲ ନିଷାଦ ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରି କହିଛନ୍ତି ଯେ ମୁଦ୍ରାସ୍ଫୀତି ବୃଦ୍ଧି ପରେ ମଧ୍ୟ ବହୁ ବର୍ଷ ଧରି ଡଙ୍ଗା ଭଡ଼ା ବୃଦ୍ଧି ହୋଇନାହିଁ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନର ଏହି ନିଷ୍ପତ୍ତି ନାବିକମାନଙ୍କ ସ୍ୱାର୍ଥରେ ରହିଛି। ଅତିରିକ୍ତ ମେଳା ଅଧିକାରୀ କହିଛନ୍ତି ଯେ ଡଙ୍ଗାର ଭଡ଼ା ବୃଦ୍ଧି କରିବା ପରେ ଏହା ନିଶ୍ଚିତ ହେବ ଯେ ନିର୍ଦ୍ଦିଷ୍ଟ ଭଡ଼ାଠାରୁ କୌଣସି ଭକ୍ତଙ୍କଠାରୁ ଅଧିକ ଶୁଳ୍କ ଆଦାୟ କରାଯିବ ନାହିଁ। ଏଥିପାଇଁ ଡଙ୍ଗା ଭଡ଼ାର ଏକ ନୂତନ ତାଲିକା ପ୍ରସ୍ତୁତ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ସମୁଦ୍ରରେ ବାଲି ଭର୍ତ୍ତି କରି ତିଆରି କଲା କୃତ୍ରିମ ଦ୍ୱୀପ। ଏହାପରେ ବିମାନ ବନ୍ଦର ଚିନ୍ତାରେ ଜାପାନ।
ପଡ଼ୋଶୀ ଦେଶ ଚୀନ ଇଞ୍ଜିନିୟରିଂ ଓ ନିର୍ମାଣ ସେକ୍ଟରରେ ଆଉ ଏକ ଚମତ୍କାରିତା ଦେଖାଦେଇଛି। ପୂର୍ବୋତ୍ତର ତଟରେ ଲିଓନିଂ ପ୍ରାପ୍ତ ଏକ ବ୍ୟସ୍ତ ବନ୍ଦର ଥିବା ସହର ଡାଲିଆନକୁ ଭଲ ପରିବହନ ସୁବିଧା ଯୋଗାଇ ଦେବାକୁ ପାଖ ସମୁଦ୍ରରେ ବାଲି ଭର୍ତ୍ତି କରି ଏକ ବଡ଼ କୃତ୍ରିମ ଦ୍ୱୀପ ତିଆରି କରି ଦେଇଛି ଚୀନ। ଏହି ଦ୍ୱୀପରେ ବିମାନ ବନ୍ଦର ତିଆରି କରିବାର ଯୋଜନା ଉପରେ ଖୁବ୍ ଜୋରରେ ଆଗକୁ ବଢ଼ିଯାଉଛି। ଏହା ମାନବ ନିର୍ମିତ ଦ୍ୱୀପରେ ଦୁନିଆର ସବୁଠାରୁ ବଡ଼ ବିମାନ ବନ୍ଦର ହେବ, ଯାହା ଚୀନର ଆକର୍ଷଣୀୟ ଉପଲବ୍ଧିକୁ ଦୁନିଆ ସାମ୍ନାରେ ଦର୍ଶାଇବ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ଏକ ରିପୋର୍ଟ ମୁତାବକ, କୃତ୍ରିମ ଦ୍ୱୀପରେ ନିର୍ମାଣାଧୀନ ଡାଲିଆନ ଜିନଝୋଉ ବେ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର 20.9 ବର୍ଗ କିଲୋମିଟର, ଯାହାକି 7.7 ବର୍ଗ ମାଇଲରେ ବିସ୍ତୃତ ହେବ। ଏଥିରେ ଚାରୋଟି ରନୱେ ଓ 9 ଲକ୍ଷ ବର୍ଗର ମିଟର, 9,69,000 ବର୍ଗ ଫୁଟରେ ଯାତ୍ରୀ ଟର୍ମିନାଲ ହେବ। ଏହି ବିମାନ ବନ୍ଦର ପ୍ରଥମ ପର୍ଯ୍ୟାୟରେ 2035ରେ ଚାଲୁ ହୋଇଯିବ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ଚାଷୀଙ୍କୁ ବଡ଼ ଉପହାର। ନୂଆବର୍ଷରେ ମାଲାମାଲ ହେବେ ଚାଷୀ, ମିଳିବ ବଡ଼ ଖୁସି ଖବର। ତେବେ ନୂଆବର୍ଷ ଚାଷୀଙ୍କ ପାଇଁ ଖୁସି ଖବର ନେଇ ଆସିଛି। ନୂଆ ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛି। ଆରବିଆଇ ଚାଷୀଙ୍କୁ ବିନା କୌଣସି ବନ୍ଧକରେ ଲୋନ୍ ସୀମାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ତେବେ ପୂର୍ବରୁ ଏହି ସୀମା 1.60 ଲକ୍ଷ, ଅର୍ଥାତ୍ 1,60,000 ଟଙ୍କା ରହିଥିଲା, ଯାହାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଶର କୋଟି କୋଟି କୃଷକ ଏହି ଯୋଜନାର ଲାଭ ଉଠାଇବାକୁ ସକ୍ଷମ ହେବେ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀଙ୍କୁ ଆରାମ ପ୍ରଦାନ କରୁଛି। ସେଥିପାଇଁ 1 ଜାନୁଆରୀ 2025ରୁ କୃଷକମାନଙ୍କ ପାଇଁ ଗ୍ୟାରେଣ୍ଟି ବିନା ଲୋନ୍ର ସୀମା 1,60,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ସରକାରଙ୍କ ଏହି ପଦକ୍ଷେପ ଚାଷର ମୂଲ୍ୟ ବୃଦ୍ଧି ମଧ୍ୟରେ କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। 2010ରେ ଆରବିଆଇ କୃଷି କ୍ଷେତ୍ରକୁ ବିନା କୌଣସି ଗ୍ୟାରେଣ୍ଟିରେ 1 ଲକ୍ଷ ଟଙ୍କା ସୀମା ଧାର୍ଯ୍ୟ କରିଥିଲା। ଅଧିକା ପରବର୍ତ୍ତୀ ଖବର, ଏସବୁ ଜିଲ୍ଲାରେ ବର୍ଷିବ, ଲଘୁଚାପ କ୍ଷେତ୍ର ସକ୍ରିୟ। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷିବ, ଆଗାମୀ 12 ଘଣ୍ଟାରେ ସତର୍କତା ସୂଚନା ଜାରି କଲା ପାଣିପାଗ ବିଭାଗ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟାରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଏହା ସହିତ ରବିବାର ମଧ୍ୟ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ 21 ତାରିଖ ସକାଳ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ବର୍ଷାର ପ୍ରଭାବରେ ଶୀତ ସାମାନ୍ୟ ହ୍ରାସ ପାଇଛି। ଚାଷୀମାନେ ମଧ୍ୟ ଧାନ କଟାରେ ବ୍ୟସ୍ତ ରହିଥିବା ବେଳେ କିଛି ଚାଷୀ ଧାନ କାଟି ବିଲରେ କଚଡ଼ା ପକାଇଛନ୍ତି। ଏପଟେ ବର୍ଷା ସମ୍ଭାବନା ନେଇ ଚାଷୀ ଆଖିରୁ ନିଦ ହଜିଗଲାଣି। ଅଧିକା ପରବର୍ତ୍ତୀ ଖବର, ଭୂମିକମ୍ପରେ ପୁଣି ଥରିଲା ଓଡ଼ିଶା ମାଟି। ଲଗାତାର 2 ଦିନ ଧରି ଥରିଲା ଓଡ଼ିଶା। ଏହି ସ୍ଥାନରେ ଅନୁଭୂତ ହେଲା ଭୂକମ୍ପ ଝଟକା, ଭୟଭୀତ ଅବସ୍ଥାରେ ଲୋକେ। ପୁଣି ଥରେ ଓଡ଼ିଶାର ଏକ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଗତ କିଛି ଦିନ ହେବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହେଉଥିବା ବେଳେ ଆଜି ପୁଣି ଭୂକମ୍ପ ଖବର ସାମ୍ନାକୁ ଆସିଛି। ଟାଙ୍ଗିରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। 6 ସେକେଣ୍ଡ ପାଇଁ ଥରିଛି ଟାଙ୍ଗି ମାଟି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଓ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହେଉଥିବା ନେଇ ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଅପରାହ୍ନ 4ଟା 54 ମିନିଟ୍ରୁ 5ଟା ଭିତରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ଲୋକେ ଘରୁ ବାହାରି ଆସିଥିଲେ। ତେବେ ଗତ କିଛି ଦିନ ହେବ ଓଡ଼ିଶାରେ ଏଭଳି ଭୂମିକମ୍ପ ହେଉଥିବା ବେଳେ ଏହାର ଚିନ୍ତାର କାରଣ ସାଜିଛି। ରିକ୍ଟର ସ୍କେଲରେ ତୀବ୍ରତା ଜଣା ପଡ଼ିନଥିଲେ ମଧ୍ୟ ମୃଦୁ ହୋଇଥିବା ଜଣାପଡ଼ିଛି। ତେବେ କିନ୍ତୁ ସରକାରୀ ଭାବେ ଏନେଇ କୌଣସି ଘୋଷଣା କରାଯାଇ ନାହିଁ। ତେବେ ଏହା ପୂର୍ବରୁ ଗତ ବୁଧବାର ଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। କଳାହାଣ୍ଡି ଜିଲ୍ଲାର ଲୋକସରା ଅଞ୍ଚଳରେ ଆଜି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ତେବେ କେବଳ କୋକସରା ନୁହେଁ, ଧର୍ମଗଡ଼ ଅଞ୍ଚଳରେ ମଧ୍ୟ ଆଜି ଭୂମିକମ୍ପ ଅନୁଭୂତ ହୋଇଥିଲା। ତେବେ ବଡ଼ ଧରଣର ଭୂମିକମ୍ପ ହୋଇନଥିଲେ ହେଁ ମୃଦୁ ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଆଜିର ସୁନା ଦର ବିଷୟରେ ଜାଣନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 70,690 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 77,120 ଟଙ୍କା ରହିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 70,700 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 77,120 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 70,690 ଟଙ୍କା ଓ 77,120 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 70,850 ଟଙ୍କା ଓ 77,120 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 70,690 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 70,130 ଟଙ୍କା ଥିବା ରେକର୍ଡ ହୋଇଛି।